ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ବନ୍ଧୁଗଣ।
ଆମର
କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆଜି ସକାଳୁ ଆଜି ଆମେ ପଡ଼ିଆକୁ ଆସିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଇଏ ଆମର ବିକ୍ରମ
ରାଠୋର।
କ'ଣ ଟିକେ କୁହ ବିକ୍ରମ।
କଣ କହୁ, ବାଳ ସାଇଜ କରିବେ ଦିନ ଗଲାଣି।
ଦେଖନ୍ତୁ, ଆଜି ଶନିବାର ପିଲାମାନେ କେଉଁ ଟାଇପ୍ର କେମିତି ରନିଂ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ପିଲାମାନେ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି ସକାଳୁ। ଧରାକୋଟ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଖନ୍ତୁ କେଉଁ ଟାଇପ୍ର ପିଲାମାନେ ଆଜି ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି।
ତୁମି
ସିଆଡ଼େ ଟାଟା ମାରିଲା, ସିଆଡ଼େ ଦେଖାଉନି, ଇଆଡ଼େ ଦେଖିକି କରୁନି, ଦେଖାଉଛି।
ଦେଖନ୍ତୁ, ଆମ ଧରାକୋଟ ରୋଡ଼ ଭଙ୍ଗା ହୋଇଯାଇଛି। ଏବେ ଆମ ଧରାକୋଟ ରୋଡ଼ ପାଇଁ ନୂଆ ରୋଡ଼ ଆସିବ ବୋଲି ଧରାକୋଟ ରୋଡ଼ ଭଙ୍ଗା ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ଅବସ୍ଥା ହେଇଛି ଧରାକୋଟ ରୋଡ଼। ଆଉ ଏ ଫଳରେ ଆମ ଧରାକୋଟକୁ ଗାଡ଼ି ବସ୍ ଆସିବାର ନାହିଁ। ଦେଖନ୍ତୁ, ଯାହାଫଳରେ ଏଇ ରୁଟ୍ରେ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କ'ଣ କରିବା, ଯାହାହେଲେ ଧରାକୋଟ ରୋଡ଼ ତିଆରି ହେବା ପାଇଁ ଯେତେବେଳେ ଆସିଛି, ଭଙ୍ଗା ତ ହେବ ନା ନିଶ୍ଚୟ। ଇଏ ବଜରଙ୍ଗବାଲି ଆଉ ଇଏ ମା ଜୟ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଦେଖନ୍ତୁ।